ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯାଇଛି ଜଗଦଲପୁର ହାୱଡ଼ା ସମଲେଶ୍ବରୀ ଏକ୍ସପ୍ରେସ୍। ରାୟଗଡ଼ାଠାରୁ 20 କିଲୋମିଟର ଦୂର କେଉଟଗୁଡ଼ା ଷ୍ଟେସନ ନିକଟରେ ଗତକାଲି ସନ୍ଧ୍ୟା ପ୍ରାୟ 5ଟା 16 ମିନିଟ୍ରେ ଟ୍ରେନ୍ର ଇଞ୍ଜିନ୍ ଲାଇନ୍ଚ୍ୟୁତ ହୋଇଯାଇଛି। ତେବେ ସମସ୍ତ ବଗି ଧାରଣାରେ ରହିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୂଚନା ଅନୁସାରେ, ଟ୍ରାକ୍ ବାହାରକୁ ଚାଲିଯାଇଥିବା ଇଞ୍ଜିନ୍କୁ ପୁଣି ଟ୍ରାକ୍କୁ ଆଣିବା ପାଇଁ ରାୟଗଡ଼ାରୁ ରେଳବାଇ ବୈଷୟିକ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଥିଲେ। ରାତି 10ଟା ସୁଦ୍ଧା ଲାଇନ୍ଚ୍ୟୁତ ଇଞ୍ଜିନ୍କୁ ଟ୍ରାକ୍କୁ ଅଣାଯାଇ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲା। ସେହିଭଳି ଯାତ୍ରୀଙ୍କୁ ରାୟଗଡ଼ା ଷ୍ଟେସନକୁ ଫେରାଇ ଆଣିବାକୁ ରିଲିଫ ଟ୍ରେନ୍କୁ ପଠାଯାଇଥିଲା। ଅନ୍ୟପକ୍ଷରେ ଏହି ଦୁର୍ଘଟଣାରେ କାରଣ ସ୍ପଷ୍ଟ ହୋଇପାରିନାହିଁ। ତଥାପି ଲାଇନ୍ଚ୍ୟୁତ ନିକଟରେ ଫିସ୍ ପ୍ଲେଟ୍ ନଥିବା ଯୋଗୁଁ ଇଞ୍ଜିନ୍ ଟ୍ରାକ୍ ବାହାରକୁ ଚାଲିଯାଇଥିବା କୁହାଯାଉଛି। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।